ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ରହିକି ରହୁ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦେଖନ୍ତୁ, ଆମେ ସମସ୍ତେ ଆସିଲୁଣି ହେରି, ବର୍ତ୍ତମାନ ମନ୍ଦିରକୁ ଆସିଛୁ ହେରି। ମୋ ଝିଅ ତ ବର୍ତ୍ତମାନ କେଁ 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 ହେଉଛି ଆଉ ଫଟୋ ଧରିକି ଆସିଅଛି ବି। ଆଉ ହଁ, ମୋ ଭିଡ଼ିଓରେ କ'ଣ ଅଛି, କେମିତି ଅଛି, ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ। ଆଉ ସମସ୍ତେ ତ ଆସିଛୁ ହେରି ଆମେ। ପିଲାମାନେ ବର୍ତ୍ତମାନ ମଲେଇ ଖାଇ ଯାଉଛନ୍ତି। ମନ୍ଦିରକୁ ଆସିଛୁ ଯେ ମଲେଇ। ଝିଅ, ହାଇ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦେଲୁ ମା। ମୋ ମାଟା ସୁନ୍ଦରୀ, ମୋ ମାଟା ସୁନ୍ଦରୀଟା, ମୋ ମା ସୁନ୍ଦରୀଟା। ଏଇ ମାଟା ତ ଗୋଟେ ସୁନ୍ଦରୀ ସୁନ୍ଦରୀ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଭଲ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଏଇଠି ବର୍ତ୍ତମାନ ଦୁର୍ଗା ପୂଜା ମହାପ୍ରଭୁ ଅଛନ୍ତି। ଚାଲନ୍ତୁ, ମୁଁ ସବୁ ମହାପ୍ରଭୁଙ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବିଲିୟନ, ତାପରେ 36 ବିଲିୟନ ଏକା ଲଢିବ ନୟାଗଡ଼ ମହାନ ମଇଣ୍ଡା। ଆସନ୍ତୁ, ମୁଁ ଆପଣମାନଙ୍କ କଥା ରଖିବି। ସମୟ ଅତିବାହିତ ହୋଇଛି, ଆପଣମାନଙ୍କ ସେ କଥା ହେବା ପାଇଁ ଟାଇମ୍ ନାହିଁ ମୋ ପାଖରେ। ନିଶ୍ଚିତ ଯିବା। ଆସନ୍ତୁ, ଯିବା ସଙ୍ଗୀତ ଦୁନିଆକୁ, ଯେ ଟୁବୁଲା ଭାଇଙ୍କର ସୁବ୍ରତ କଣ୍ଠ ଆସିଥିବା ସଙ୍ଗୀତକୁ ଭଲ ପାଉଥିବା, ଆମ ସମସ୍ତଙ୍କୁ ଭଲ ପାଉଥିବା, ସ୍ନେହର ହସି ଦେଉଥିବା ଗୋଟେ କଥା ଟୁବୁଲା ଭାଇଙ୍କ କଥାରୁ ନିଶ୍ଚିତ ଆସିବା। ଆସନ୍ତୁ, ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଗୀତଟି ଶୁଣିବା, ସି ଦିୱାନଗି ଗୀତ ଗୋଟେ ସମସ୍ତ ଷ୍ଟାଇଲିଶ ସିଙ୍ଗର ମିଷ୍ଟର ମୁନା କୁମାର ଚୁଲବୁଲି ମାମାଙ୍କ କଣ୍ଠରୁ ଶୁଣିବା। ହଉ ଭାଇ, ପୁରା ମଜା ନଉଛନ୍ତି। ଆପଣମାନଙ୍କ ପାଖରେ ଏଣ୍ଟରଟେନମେଣ୍ଟ ଯିବା। ଏଇଟା ମୋର ଆପଣମାନଙ୍କ ପାଇଁ ଶେଷ ଥର। ଏଠି ତ ମୋର ବହୁତ ବଡ ବଡ ଭାଇମାନେ ଆସିଛନ୍ତି। ଦୀପୁ ଭାଇ ଯୋଉଠି ଅଛ, ମୁଁ ସବୁକୁ ଏଇଠୁ ଥାଇକି ହାତ ହଲଉଛି। ଦୀପୁ ଭାଇ, ଯିବା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ
ମୁଁ ହେଇଥିବି ଆଉ କିଏ?
ତମେ ହେଇଥିବ, ମନେ ମନେ ଭାବୁଛ।
ଆଚ୍ଛା।
ହଁ।
ଆଚ୍ଛା, କହିବି ନା ତମେ?
ନାଇଁ, ତମେ କୁହ, ତମେ କୁହ, ତମେ କହିଲେ ଟିକେ ମଜା।
ସତରେ?
ହଁ।
କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା।
ଇଏ କୁଆଡେ ଯାଉଛନ୍ତି? ଖାଲି କଦଳୀ କଦଳୀ ହଉଛନ୍ତି। ଆଙ୍କ ପାଟିରେ ଆଉ କିଛି କଥା ନାହିଁ। ନାଇଁ ଭାଇ ମାନେ।
କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା।
ହଁ।
ଚୋପା ଅଛି?
ହଁ, ଅଛି ଅଛି।
ଆଚ୍ଛା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ତମକୁ ଦେଖିଲେ ଲାଗୁଛି ତମେ ପୁରା ଛଅଟା ଛୁଆର ବୋପା।
ଜଣା ପଡୁଛି ଭାଇ, ମୁଁ ଛଅଟା ଛୁଆ ବାପା ଭଳିଆ ଦିଟା ଛୁଆ ଜଣା ପଡୁଛି। ଗୋଟାଏ ତ ନାହିଁ, ଛଅଟା ଛୁଆ ଆସିଲା ପରେ ଭାଇ। ତଥାପି ମ୍ୟାଡ଼ାମ, ଦିଟା ଛୁଆର ବୋପା ହେଲେ ମୋ ଇଞ୍ଜିନ ଅଛି ତାଜା।
ସତ ତ?
ମ୍ୟାଡ଼ାମ, ଦିଟା ଛୁଆର ବୋପା ହେଲେ ବା ଛଅଟା ଛୁଆର ବୋପା ହେଲେ ମୋ ଇଞ୍ଜିନ ଅଛି ତାଜା। ମ୍ୟାଡ଼ାମ, ଗୋଟିଏ ରାତି ପାଇଁ ଆସେ, ତତେ ଶିଖେଇ ଦେବି ତାର ମଜା।
ସତରେ? କେତେ ସୁନ୍ଦର ହଉଛୁ ତୋର ଏ ଗୋରା ଚମଡ଼ା ଦେଖି।
ଆଚ୍ଛା।
ଆରେ, କେତେ ସୁନ୍ଦର ହଉଛୁ ତୋର ଏ ଗୋରା ଚମଡ଼ା ଦେଖେଇ। ବୁଝିଲ, ମୁଁ ଜଗତସିଂହପୁର ଟୋକି। ନେଇଯିବି ଟେକି ଆଉ ତମକୁ ଦେଇଦେବି ପୁରା ଫୁଲ ଦମରେ ଦେଖି।
ଏ ମ୍ୟାଡ଼ାମ, ଷ୍ଟାଇଲ ମାରୁଛୁ ବେଶୀ, ତୁ ଷ୍ଟାଇଲ ଟିକେ କମା।
ସତରେ?
ଓ ମ୍ୟାଡ଼ାମ, ଷ୍ଟାଇଲ ମାରୁଛୁ ବେଶୀ, ତୁ ଷ୍ଟାଇଲ ଟିକେ କମା। ଏମାନେ ହଉଛନ୍ତି ନୟାଗଡ଼ ଟୋକା। ଜଙ୍ଗଲ ଆଡେ ଟେକିନି ତ ଗାଲରେ ଭଲକି ଦେଇଦେବେ ଚୁମ୍ମା।
ସତରେ?
ହଁ।
ଆଚ୍ଛା, ତମେ ପୋଖରୀ ଦେଖିଛ?
ଦେଖିଛି।
ଗାଡ଼ିଆ ଦେଖିଛ?
ଦେଖିଛି।
ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନ ସମୁଦ୍ରର ଲହରୀ।
ଆଚ୍ଛା।
ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନ ସମୁଦ୍ରର ଲହରୀ। ବୁଝିଲ?
ହଁ।
ଆମ ପୋଖରୀରେ ଥରେ ବୁଡ଼ି ଦେଖ।
ଆଚ୍ଛା, ତାଙ୍କ ପୋଖରୀ, ହଁ।
ପିଆଇ ଦେବି ତମକୁ ପୁରା ଆଣ୍ଠିଏ ପାଣି ଆଉ।
ତାଙ୍କ ପୋଖରୀରେ ବୋଧେ ତଳ ଗାଡ଼ିଆ ସଫା କରୁନାହାନ୍ତି ଭାଇ ବୋଧେ। ଏ ନା ନାଇଁ, କଣ ନାଲି ପାଣି?
ପୁରା ସଫା ଅଛି।
ତମେ ପାହାଡ ଦେଖିଛ?
ଦେଖିଛି।
ତମେ ପର୍ବତ ଦେଖିଛ?
ଦେଖିଛି।
ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ଦେଖିନ ହିମାଳୟର ଶୃଙ୍ଗ। ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ଦେଖିନ ହିମାଳୟ ଶୃଙ୍ଗ। ମ୍ୟାଡାମ, ଏ ଭାଇମାନଙ୍କୁ ଦେଖୁଛ ତ?
ଏ ଭାଇମାନଙ୍କୁ ଦେଖୁଛ କଣ ହାତରେ ଧରିଛନ୍ତି? ତମେ ସଖା ଟିକେ ବାଗେଇ ଚୁଗେଇ ଯିବ, ନହେଲେ ଫଟେଇ ଦେବେ ତୋର ପଶ୍ଚିମ।
ସତରେ? ତମେ ଦେଖୁଛଟି ମତେ?
ହଁ, ମୁଁ ଦେଖିପାରୁଛି।
ଦେଖୁଛଟି, ଜାଣିପାରୁଥିବ ଆଉ।
ନିଶ୍ଚିତ।
ଆଚ୍ଛା, ଗୋଟେ କଥା ପଚାରିବି?
ହଁ, ପଚାର ପଚାର।
ତମମାନଙ୍କୁ ଭଲ ଲାଗୁନି କି? ସିରିୟସଲି ଲାଗୁନି? କଣ ଲାଗୁନି? ଆଁ? ମାଲ ମାଣ୍ଡ ଦେଲେ ଲାଗିବ ନା?
ନିଶ୍ଚିତ ନିଶ୍ଚିତ, ଭାଇମାନେ ଅପେକ୍ଷା କରିଛନ୍ତି ମାଲ ମାଣ୍ଡ ଯିବା ମ୍ୟାଡ଼ାମ।
ହଉ, ଠିକ ଅଛି। ଆମେ ତ ଦଉଥିଲେ ଆମ ଚଏସରେ, କିନ୍ତୁ ଭାଇମାନଙ୍କୁ ମୁଁ ଏତେ ମାନେ କହି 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 ତାଙ୍କୁ ପୁରା ବୋରିଂ କରିଦେଇଛି। ତେଣୁ ତାଙ୍କ
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି,
ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବ ବାବା ମହାମାଣ୍ଡା ବାବା। ବାବା ହଉଛନ୍ତି ମହା। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାମାଣ୍ଡା ବାବା। এখনই খেলা হবে।
ମୋ ଭାଇ ନାଁରେ ଆଉ ପଦିଏ କଥା କହିଲେ ମୁଁ ତୋତେ ବନ୍ଦ ଫାଡ଼ିଲା ପରେ ଫାଡ଼ିଦେବି।
ଭାଇ, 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 ମୁଁ ଗୋଟେ କଥା କହିବି, କଥା ରଖିବି?
ହଁ, କହ।
ତୁ ରାଗିବୁନି ତ?
ନାଇଁ।
ମୁଁ କଣ କହୁଥିଲି କି, ମୁଁ ଆସୁଥିଲି, ନାନୀଟା ମୋ ସାଙ୍ଗେ ପଳେଇ ଆସିଲା।
ଏ ଜଗୁନୁ! ଆରେ ଜଗୁନୁ! ଆରେ ତୁ ଏଇ ବୁଢା, ଏ ମିଠା ବୁଢାର ନଖଟାକୁ ତୁ ଭାଙ୍ଗିଦେଲୁ। ଆରେ ମଣିଷ ପଡ଼ିଆର କଂକ୍ରିଟ ରାସ୍ତାଟାକୁ ଅନ୍ତରରେ ପିଟି ପିଟି ଚୁନା କରିଦେଲୁ।